ନମସ୍କାର, ଗପସପ୍ର ଆଉ ଏକ ଫ୍ରେଶ୍ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରୋଜାଲିନ୍। ଦର୍ଶକ ବନ୍ଧୁ, ଆଜି ଆମ ଗପସପ୍ ସେଟ୍ରେ ଦୁଇ ଜଣ ୟଙ୍ଗ ଆଣ୍ଡ ଟ୍ୟାଲେଣ୍ଟେଡ୍ ସିଙ୍ଗର ଅଛନ୍ତି ଆଉ ଦୁଇ ଜଣ ଯାକ ହେଉଛନ୍ତି ଇଣ୍ଡିଆନ୍ ଆଇଡଲ୍ର ଏକ୍ସ କଣ୍ଟେଷ୍ଟାଣ୍ଟ, କିନ୍ତୁ ଏବେ ଓଡ଼ିଆ ଫିଲ୍ମରେ ନିଜ ଯାଦୁଗରୀ ଭଏସ୍ରେ ଜିତୁଛନ୍ତି ଦର୍ଶକଙ୍କ ହୃଦୟ। ଜଣେ ହେଉଛନ୍ତି ସୋହିନୀ ମିଶ୍ର, ଆଉ ଜଣେ ହେଉଛନ୍ତି ବିଶ୍ୱଜିତ ମହାପାତ୍ର। ଚାଲନ୍ତୁ ତାଙ୍କୁ ଆମ ଶୋକୁ welcome କରିବା। Hi to both of you.
Hi.
ଆଜି ଆମେ ଫ୍ଲୋରକୁ ପୁରା ରକ୍ କରିବା, କାରଣ ଦୁଇ ଜଣ ଅଛନ୍ତି ୟଙ୍ଗ ଆଉ ଟ୍ୟାଲେଣ୍ଟେଡ୍ ସିଙ୍ଗର। ଫାର୍ଷ୍ଟ ଷ୍ଟାର୍ଟ କରିବା, ଆପଣ ଯାଇଥିଲେ ଇଣ୍ଡିଆନ୍ ଆଇଡଲ୍, ଗୋଟେ ସୁନ୍ଦର ଗୀତ ଗାଇଥିଲେ, ଓଡ଼ିଆର ସେ ଗୀତଟା ଗାଇଥିଲେ, ସେଥିରୁ ଷ୍ଟାର୍ଟ କରିବା ସଫର।
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ, ମୋ ବୋପାଲୋ ମୋ ବୋପାଲୋ, ଆଲୋ ଚଗଲି ରାଗ ତ ନାଲି, କଥା ବନ୍ଧୁକ ଗୁଳି, ମୋ ବୋପାଲୋ ମୋ ବୋପାଲୋ।
ସୋହିନୀଙ୍କୁ ଦେଖିକି କହିଲେ ପୁଚୁକି ଗଲି, ସବୁ ଝିଅଙ୍କ ନାକ ଆଗରେ।
ସବୁ ଝିଅଙ୍କ ଜାଗାରେ ଖାଲି ସୋହିନୀକୁ ମୁଁ ଦେଖିଥିଲି।
କାହିଁକି ଅଲଗା ଆଡ଼େ ପଡ଼ିବ, ମୁଁ ସୋହିନୀଟି ଦେଖିଦିଏ। ସୋହିନୀ, ତୁମେ ଗୋଟେ ଗୀତ ଗାଅ।
ମୋର ଗୋଟେ ଫେଭରେଟ୍ ସଙ୍ଗ, ଅକ୍ଷୟ ମହାନ୍ତି ସାର୍ଙ୍କ କମ୍ପୋଜିସନ୍, ତୃପ୍ତି ମ୍ୟାମ୍ ଗାଇଥିଲେ, ତୃପ୍ତି ଦାସ ମ୍ୟାମ୍ ଗାଇଥିଲେ। ରାଧା ବିନା କାହ୍ନା ହୋ ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ ସୁର ବିନା ବୀଣା, ବୀଣା ସୁର ବିନା ବୀଣା, ରାଧା ବିନା କାହ୍ନା।
ବହୁତ ସୁନ୍ଦର। ମୁଁ ଯେମିତି କହିଥିଲି ଆମ ସେଟ୍ ଆଜି ପୁରା ସୁରିଲାମୟ ହେଇଯିବ, ଏକ୍ଜାକ୍ଟଲି ସେମିତି ହେଇସାରିଲାଣି। ଫାଷ୍ଟରୁ ତୁମର ଷ୍ଟାର୍ଟ ହେଇଥିଲା କ୍ୟାରିୟର ଫିଲ୍ମ ଜଗା ହାତରେ ପଘାରେ, ତୁମର ଡେବ୍ୟୁ ଥିଲା।
ଆଜ୍ଞା।
ଡେବ୍ୟୁ ସିନେମାର ଅଫର୍ କେମିତି ମିଳିଥିଲା, ଗୀତର ଏକ୍ସପିରିଏନ୍ସ କ'ଣ ଅଛି?
ଡେବ୍ୟୁ ସିନେମାର ଅଫର୍ ମିଳିଥିଲା ଫର୍ଷ୍ଟ ତ ତା ପାଇଁ ସବୁ କ୍ରେଡ଼ିଟ୍ ଦେବି ଦ ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ସାର୍କୁ ଆଣ୍ଡ the Ollywood superstar Anubhav Mohanty ସାର୍କୁ ପାଇଁ, କାହିଁକିନା ତାଙ୍କ ପାଇଁ ମୋତେ ଏ ଗୀତଟା ମିଳିଥିଲା। ଆଉ ଆଫ୍ଟର ଭଏସ୍ ଅଫ୍ ଓଡ଼ିଶା, ମୁଁ ଯେତେବେଳେ ଭଏସ୍ ଅଫ୍ ଓଡ଼ିଶାରେ କ୍ଲିକ୍ କରିଥିଲି, ତାପରେ ମୁଁ ଭାବୁଥିଲି, ମୋର ଏକ୍ସପେକ୍ଟେସନ୍ ଥିଲା ଯେ ମୋତେ ମିଳିଯିବ ବୋଲି, କିନ୍ତୁ ସେମିତି କିଛି ନଥିଲା, ଯେଉଁଟାକି ଉପରବାଲା ଚାହେଁ ଯେ ସବୁ ମଣିଷ ଷ୍ଟ୍ରଗଲ୍ କରିବା ଜରୁରୀ। ତ ସେମିତି ମୋ ଲାଇଫ୍ରେ 3 ଇୟର୍ସ ମୋର ଏକ୍ସପିରିଏନ୍ସ ତାପରେ ଆଫ୍ଟର ଭଏସ୍ ଅଫ୍ ଓଡ଼ିଶା ବହୁତ ଭଲରେ ଯାଇଛି, ବହୁତ ଖରାପରେ ଯାଇଛି। ତାପରେ ମୁଁ ଯେତେବେଳେ ଡେବ୍ୟୁ କଲି, ସୋ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ ତରଙ୍ଗ ମ୍ୟୁଜିକ୍ ପ୍ରଡକ୍ସନ୍ ପାଇଁ ମୁଁ ଗାଇବି ଆଉ ଏତେ ବଡ଼ ସୁପରଷ୍ଟାର, ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ପାଇଁ ଗାଇବି।
କ'ଣ ଥିଲା ସେ ଗୀତଟା?
ସେ ଗୀତଟା ଥିଲା କୋଉଠୁ ଆସିଲୁ ଜାଣେନା, ଗୋଟେ ରୋମାଣ୍ଟିକ୍ ଟ୍ରାକ୍।
ଦିପଦ ଶୁଣିବା ଆମେ।
କୋଉଠୁ ଆସିଲୁ ଜାଣେ ନା, ଜାଣେ ନା, କେମିତି ଆସିଲୁ ଜାଣେ ନା, ଜାଣେ ନା, ଆଜି ଆସୁ ଆସୁ ଜୀବନରେ ମୋ ନାଁ ପାଖେ ଧୀରେ ଧୀରେ, ଆଜି ଆସୁ ଆସୁ ଜୀବନରେ ତୋ ନାଁ ପାଖେ ଧୀରେ ଧୀରେ ଲେଖିଦେଲି ମୋର ନାଁ, କୋଉଠୁ ଆସିଲୁ ଜାଣେ ନା, ଜାଣେ ନା।
ଖୁବ୍ ସୁନ୍ଦର ହେଇଥିଲା। ଯେମିତି କହିଲେ ତୁମ କ୍ୟାରିୟର ଆରମ୍ଭ ହେଇଥିଲା, ପ୍ରେମାନନ୍ଦ ଆପଣଙ୍କୁ ଦେଇଥିଲେ ଫାର୍ଷ୍ଟ ସଙ୍ଗ, ତୁମକୁ ବି ପ୍ରେମାନନ୍ଦ ଦେଇଥିଲେ ଫାର୍ଷ୍ଟ ସଙ୍ଗ।
ସେମ୍।
ସେମ୍ ନା?
ବଟ୍ ଗୀତ ଅଲଗା ଥିଲା। ପ୍ରେମ ୱେଡ୍ସ ପ୍ରିୟା ମୁଭିର ନିଜାମ ସାର୍ ଲେଖିଥିଲା ଆଉ ସେଟା ମୋର ଭାଗ୍ୟ କି ନିଜାମ ସାର୍ଙ୍କ ଲେଖାରେ ମୁଁ ଗାଇପାରିଲି ଆଉ ପ୍ରେମାନନ୍ଦ ସାର୍ଙ୍କ ମ୍ୟୁଜିକ୍ରେ ମୁଁ ଗାଇପାରିଲି।
ଲେଖାରେ ଗୀତ ଗାଇବା।
ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା, ଜୀବନ ତୃଷ୍ଣା ହେଲେ ପ୍ରେମ ମରୀଚିକା। ଭୁଲି ଯାଇଛି।
ଦୁଇ ଜଣଙ୍କ ଲାଇଫରେ ଏବେ ପ୍ରେମ ଆସିଲାଣି ନା ଆସିନି?
ଦୁଇ ଜଣଙ୍କୁ ପଚାରିଛି।
ଆପଣ କୁହନ୍ତୁ ପ୍ରଥମେ, ଲେଡ଼ିଜ୍ ଫାର୍ଷ୍ଟ।
ପ୍ରେମ କେତେ ପ୍ରକାରର ଆସେ? ପ୍ରେମ ତ ହଁ ଆସିଛି, ପ୍ରେମ କେତେ ପ୍ରକାରର ଆସିଛି।
କେତେ ପ୍ରକାରର?
ଯେମିତି ଭଉଣୀଙ୍କୁ ଗୋଟେ ଭଲ ପାଇବା ହଉ।
ନାଇଁ, ମୁଁ ମାନେ ଯେମିତି କୁହନ୍ତିନି ହିରୋ ହିରୋଇନଙ୍କ ପ୍ରେମ, ଯୋଉଥିପାଇଁ ତୁମେ ଗୀତ ଗାଇଛ, ସେମିତି ଟାଇପର, ମାନେ ତୁମେ ତୁମ ଲାଇଫର ହିରୋଇନ।
ଆଚ୍ଛା, ହିରୋ ହିରୋଇନ। ସେମିତି କ୍ରଶ୍ ଆସିଛି, ପ୍ରେମ ଏବେ।
କ୍ରସ୍ କାହା ପ୍ରତି ଆସିଛି?
କ୍ରଶ୍ ହୃତିକ ରୋଶନ। ଆଉ ଓଡ଼ିଆରେ ଅନୁଭବ ମହାନ୍ତି, ବାବୁଶାନ।
ମାନେ ଟିକେ
ଏତେ ଜଣ ଜଣେ
ସେମିତି କ୍ରଶ୍ ନାଇଁ, ସେମିତି ମୁଁ ଏବେ ଫିକ୍ସ ହେଇନି।
ଫିକ୍ସ ହେଇନ?
ନାଇଁ।
ମୋଷ୍ଟ କ୍ରସ୍ କାହାକୁ ଆସିଛି, ମାନେ ସବୁଠୁ ଏବେ ଟପ୍ ମୋଷ୍ଟ ଅଛନ୍ତି?
ମୁଁ ଯେତେବେଳେ ଗାଇଥିଲି ନା ଗପ ହେଲେ ବି ସତର, ସେତେବେଳେ ମୋଷ୍ଟ କ୍ରଶ୍ ଆସିଥିଲା ଅନୁଭବ ମହାନ୍ତିଙ୍କ ପାଇଁ।
ଗପ ହେଲେ ବି ସତରେ?
ହଁ।
ହଁ, ଏବେ କିଏ ଅଛନ୍ତି?
ଏବେ ବାବୁଶାନଙ୍କ ପାଇଁ ଗାଇଛି ନା, ସେଥିପାଇଁ।
ହଁ, ମାନେ ଯାହା ପାଇଁ ଗାଇବେ ସିଏ କ୍ରସ୍।
ହଁ।
ତୁମର କିଏ ଅଛନ୍ତି? ତୁମେ ତୁମ ରିଅଲ ଲାଇଫର ହିରୋ, ତ ତୁମ ହିରୋଇନ କିଏ?
ମୋର ରିଏଲ୍ ଲାଇଫ୍ର ହିରୋଇନ୍ ତ ଜଣେ ସବୁବେଳେ, ଯାହା ସହିତ ମୁଁ ସବୁବେଳେ ବୁଲେ।
ହଁ, ହଁ, ସିଏ ବି ସେମିତି କହିଦେବେ ମୋ ରିଅଲ ଲାଇଫର ଜଣେ।
ଆଉ
ନାଇଁ, ମୁଁ କହିଛି ନା କହିଛି, ଇଏ ତ ମ୍ୟୁଜିକ୍ କଲା,
ହଁ ହଁ,
ନାଇଁ,
ଡିପ୍ଲୋମାଟିକ୍ କହିଲା। ମୁଁ
ଡିପ୍ଲୋମାଟିକ ଆନ୍ସର।
ଡିପ୍ଲୋମାଟିକ୍ ନାଇଁ,
କହିଲି ମୋର ଚେଞ୍ଜ ହୁଏ।
ହଁ,
ମୁଁ ସେଇ କାହିଁକିନା କ୍ୟାରେକ୍ଟର ୱାଇଜ୍ ମୋର ଚେଞ୍ଜ ହୁଏ ନା, ମୁଁ
ଯେଉଁ
ଚେଞ୍ଜ ହୁଏ।
ଯାହାଙ୍କ ପାଇଁ ଗାଇ ମୁଁ ତାଙ୍କ ପାଇଁ ଗାଇବି ନା।
ହଁ,
ମୁଁ ତ କହିଲି, ସତ କହିଲି ମୁଁ।
ଆଚ୍ଛା, ନାଇଁ, ମୁଁ
ବେସିକାଲି ଝିଅମାନେ କୁହନ୍ତିନି, ପୁଅମାନେ କହିଦିଅନ୍ତି। ଏଠି କିନ୍ତୁ ଓଲଟା ହେଲା କେସ୍ଟା ଟିକେ, ସୋହିନୀ କହିଦେଲେ।
ହଁ, ମୁଁ କହିଦେଲି।
ନାଇଁ, ମୋର ଲାଇଫରେ ସେମିତି କିଛି ମୋଡ଼ ଆସିନି, ଆଉ ଆଶା କରୁଛି ଯେ ସେ ଜଲ୍ଦି ଆସୁ ମୋଡ଼।
ବହୁତ ଶାନ୍ତ ପିଲାଟା ଇଏ।
ଆଶା ଆକାଂକ୍ଷା କରୁଛି ଯେ ଆଜି ମାନେ
ନା, ହନୁମାନଙ୍କୁ ପୂଜା କରୁଛି ତ ସେଥିପାଇଁ।
ମେ ବି ଗପସପ୍ ପରେ ଯଦି କିଛି ମୋ ଲାଇଫରେ ଯଦି କିଛି ଗପସପ୍ ଯଦି ଖୋଲେ, ତେଣୁ ଆଶା ଅଛି ଗପସପ୍ ପରେ କିଛି।
ହଁ, ଆଜି ଖୋଲି ପାରିବ, ମାନେ ତୁମେ ଆସିଛ ଗପସପକୁ, ମତଲବ ତୁମେ କହିପାରିବ, ଯେତକ ମାନେ ଆସିପାରିବେ ଆମ ମାଧ୍ୟମରେ ଆଉ ତମ ପାଖକୁ ଆସିଯିବେ।
ହଁ।
ହନୁମାନଙ୍କ ପୂଜା କରନ୍ତି ସୋହିନୀ କହିଲେ, ସେଠି ନା ବେଶୀ କାହାକୁ ପୂଜା
ମାନେ ମୁଁ ସମସ୍ତଙ୍କୁ ପୂଜା କରେ,
ନାଇଁ, ଏମିତି ଯେଉଁମାନେ ଆନ୍ସର ଦିଅନ୍ତି ନା, ସେମାନେ ହନୁମାନଙ୍କ ଭକ୍ତ ସ୍ପେଶାଲି।
କରନ୍ତି?
ସେଟା ଗପସପ୍ରେ ଡିକ୍ଲେୟାର କରିବା କଥା ନୁହଁ।
ନା ନା, ଡିକ୍ଲେୟାର କରିବା କଥା, କୁହନ୍ତୁ, କିଛି ନାହିଁ।
ମାନେ ମୁଁ ସମସ୍ତଙ୍କୁ ମାନେ, ସମସ୍ତଙ୍କୁ ପୂଜା କରେ, ଯାହାର ଯେଉଁ ଟାଇମ୍ରେ ଯେଉଁ ସମୟଟା ଆସେ।
ଆକ୍ଚୁଆଲି ଆଜି ଓଲଟା ହେଇଯାଇଛି, ଲାଜେଇବା କଥା ସୋହିନୀ, କିନ୍ତୁ ଆମେ ଦି ଜଣ ପୁରା ଠିକଠାକ ଅଛୁ।
ହଁ।
ନାଇଁ, ମୁଁ ତ ଲାଜଉନି ଟୋଟାଲି, ମୁଁ ତ ଫ୍ରିରେ କହୁଛି।
ଆରେ ତୁମେ ତ ପୁରା ଏମିତି ହେଇଯାଉଛ।
ନାଇଁ, ମାନେ ଏମିତି,
ହଁ, ଏମିତି
ମୁଁ ଏମିତି
ମାନେ ଅଛି ଯେ ଏମିତି ଏମିତି କହିବିନି।
କହିବିନି, କାଳେ ମାଡ଼ ପଡ଼ିବ।
ହଁ, ଫାଇନାଲ ହେଇନି ନା, ସେଥିପାଇଁ କି।
ନାଇଁ ରେ, କାହିଁ ମାଡ଼ ପଡ଼ିବ? ମାନେ ଫାଇନାଲ ହେବନି ମୋତେ ଏଇ ଜନ୍ମରେ।
ଆଉ ତାହେଲେ ଏତେ ସାରା ଅଛନ୍ତି ଯେ ଫାଇନାଲ ବି ହବନି, ଏବେ ଖୋଲିଲା ରାଜ।
ନାଇଁ, ଏତେ ସାରା ହେଇନାହାନ୍ତି, ମୁଁ ସେଥିଲାଗି।
ତାଙ୍କର ଇନଷ୍ଟାଗ୍ରାମରେ କମେଣ୍ଟ ଆସେ, ସେଇଥିରୁ ଖୋଜିଲେ ମିଳିଯିବ।
ହୁଁ ହୁଁ
ଇନଷ୍ଟାଗ୍ରାମ, ଫେସବୁକରେ ତାଙ୍କର କମେଣ୍ଟ ଆସେ ସବୁ, ଚାହନେ ବାଲା, ଚାହନେ ବାଲି।
ଆଚ୍ଛା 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 ଆଚ୍ଛା, ମୁଁ ଜାଣିନଥିଲି, କିନ୍ତୁ ଆପଣ ଚେକ୍ କଲେ ବହୁତ ଖୁସି ଲାଗିଲା ମୋତେ।
ନାଇଁ, ଯେତେବେଳେ ଗୀତ ଗାଉଛନ୍ତି ଆପଣ, ଷ୍ଟେଜ୍ ଶୋରେ ବି କରୁଥିବେ, ସେତେବେଳେ ଆପଣଙ୍କୁ କେହି ମତଲବ ଆପଣଙ୍କ ପ୍ରତି କ୍ରସ୍ ହେଉଥିବା ଲୋକମାନେ ବି ଅବଭିୟସଲି ଆପଣଙ୍କ ସହିତ ଦେଖା ହେଉଥିବେ।
ସେଇଟା ହଁ, ତାକୁ ଦେଖାଉଥିବ, ବଟ୍ ମୋତେ ନା ଦେଖା ହୁଏନି ଏତେ। ଏକ ତ ଲାଇଟ୍ ପଡ଼ୁଥାଏ ଆଉ ଆମେ ଗୋଟେ
କେହି ବି ତୁମକୁ ଷ୍ଟେଜ୍ ମାନେ ବାହାରୁ କହିନାହାନ୍ତି ଯେ ତମ ଗୀତ ଗାଇବା ଶୈଳୀ ଦେଖି, ମାନେ ଗୀତ ଗାଇବାକୁ ଶୁଣିକି କେହି ତମକୁ କିଛି କହିନାହାନ୍ତି?
ସେମିତି କେତେ କହିଛନ୍ତି, ଥୋଡ଼ି ନା ମନେ ରହେ ସେସବୁ।
କେବେ ରିସେଣ୍ଟ କ'ଣ କହିଥିବାର ମନେ ଅଛି?
ସେସବୁ ମନେ ନାହିଁ, ବସ୍ ଚିଲ୍ଲାନ୍ତି।
ଚିଲାନ୍ତି। ତୁମ କ୍ଷେତ୍ରରେ କ'ଣ ହୁଏ?
ଏକ୍ସପିରିଏନ୍ସ ସେମିତି ବହୁତ ଅଛି, ଆଉ ମୁଁ କେବେ ବି ସେମିତି କେବେ ଫିଲ୍ କରେନି ଯେ କିଏ କହୁଛି କ'ଣ ବୋଲି, କିନ୍ତୁ ମୋତେ ବହୁତ ଖୁସି ଲାଗେ ଯେ କିଏ ଯଦି କହୁଛି।
ଆମ ସହିତ ସେୟାର କର ଗୋଟେ ଏକ୍ସପିରିଏନ୍ସ। କେହି ହଗ୍ କରନ୍ତି ନା ନାଇଁ? ମତଲବ ଏତେ
ନାଇଁ, ହଗ୍ ଯାଏ ଏବେ ତାକୁ କିଏ କରୁଥିବ ମୁଁ ଜାଣିନି।
ସେତିକି ବହୁତ ମାନେ ସେଟା ଯେତେବେଳେ ହଗ୍ କିଏ କରନ୍ତି ତ ବହୁତ ଖୁସି ଲାଗେ ଯେ ଯାହା ହଉ
ମତେ
ତୁମ ହେଇଛି?
ଆମ ମ୍ୟୁଜିକକୁ।
ହେଇଛି?
ହଁ, ସେମିତି ବହୁତ ହେଇଛି ଏକ୍ସପିରିଏନ୍ସ ଯେ ସେଇଟା ବହୁତ ଖୁସି ଲାଗେ ସେ ଟାଇମ୍ରେ, ଯେ ଏଇଟା ଫିଲ୍ ହୁଏନି ଯେ ଗୋଟେ ଝିଅ ପିଲା ହଗ୍ କଲା, ସେତେବେଳେ ଖୁସି ଲାଗେ ଯେ ଗୋଟେ ଆର୍ଟିଷ୍ଟକୁ
ହୁଁ
ଫ୍ୟାନ୍ଟେ।
ରେସପେକ୍ଟ ମିଳିଗଲା।
ହଁ,
ହୁଁ ହୁଁ ହୁଁ
ମୁଁ ସବୁବେଳେ ସେଇଟା ଦେଖେ।
କିଏ ଅଧିକା ଫ୍ୟାନ୍ ଫଲୋଅର୍ସ ଥାନ୍ତି ଆପଣଙ୍କର, ମାନେ ପୁଅ ବେଶୀ ଥାନ୍ତି ନା ଝିଅମାନଙ୍କର ଥାନ୍ତି?
ମୋର ତ
ସେ ସାଇଡ୍ ଠେଲିଦେଲେ, ଏମିତି କରିଦେଲେ, ଆଗ ତାଙ୍କୁ ପଚାରନ୍ତୁ।
ମୋର ତ ମିକ୍ସ ଟାଇପ୍, ମୋର ତ ମିକ୍ସ ଥାନ୍ତି ସେମିତି।
ମିକ୍ସ ଥାନ୍ତି?
ମତେ ନା ସମସ୍ତେ ଦିଦି କହିକି ଡାକନ୍ତି, ସେମିତି କେହି।
ଗଲା, ଦିଦି କହିଦେଲେ ସରିଲା।
ହଁ, ଦିଦି କୁହନ୍ତି ମତେ। କାହିଁ ଦିଦି କୁହନ୍ତି ବୁଝ।
ବଲିଉଡ଼ରେ ଗୋଟେ ଦିଦି ଅଛନ୍ତି ଲତାଜୀ, ଆଉ ଅଲିଉଡ଼ରେ ଦିଦି ଅଛନ୍ତି ସୋହିନୀ ଦି।
ହଁ, ଆଉ ଅଲିଉଡରେ ସୋହିନୀ ଦି। ଆରେ ବହୁତ ବଡ଼ କମ୍ପ୍ଲିମେଣ୍ଟ। ଆଉ ତୁମେ ତ ଲତାଜୀଙ୍କର ବଡ଼ ଫ୍ୟାନ୍।
ହଁ, ସେଇ ତ। ହଁ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍।
ହଁ, ତ ଏମିତି ତୁମର କିଏ ଅଛନ୍ତି ଫ୍ୟାନ୍ ଫଲୋଅର୍ସ ଅଧିକା?
ମୁଁ କେବେ ଫିଲ୍ କରିନି ଆକ୍ଚୁଆଲି, ମୁଁ ଏବେ ପର୍ଯ୍ୟନ୍ତ କେବେ ବି ଫିଲ୍ କରିନି।
ତାଙ୍କର ଲେଖା ହେଇଥାଏ, "I am Biswajit guitar ବାଲା", "आपका गिटार वाला"।
ହଁ, आपका गिटार वाला।
आपका अपना गिटार वाला।
हाँ, "आपका अपना गिटार वाला"।
अपना। ତ କେତେ ଜଣ ଆସିକି କହିଛନ୍ତି ଯେ କେହି କହିନାହାନ୍ତି ନା हमारा दिल आपके पास है?
ମୁଁ ଯେତେବେଳେ କାଶ କହିଦେଇଥାନ୍ତେ।
ଅପେକ୍ଷାରେ ଅଛନ୍ତି।
ଅପେକ୍ଷାରେ ନା, ସର୍ଚିଂ ସର୍ଚିଂ।
ହଁ, ସର୍ଚିଂ।
ସର୍ଚିଂ ସର୍ଚିଂ।
କୋଉ କଲେଜରୁ ମେ ବି ଆସିପାରନ୍ତି, କୋଉ ୟୁନିଭର୍ସିଟିରୁ।
ହଁ ହଁ, ସେଟା ସ୍ପେଶାଲ ଆମେ ଆଉ ଗୋଟେ ଦିନରେ କଭର କରିବା।
ଲାଇଫ୍ର ସବୁ ମୋମେଣ୍ଟକୁ ସ୍ପେଶାଲ ରଖିବା କଥା।
ତାହେଲେ ଅଛନ୍ତି ଏବେ ଆଉ।
ଓହୋ,
ନା, ଏବେ କିଛି ସ୍ପେଶାଲ ନାହିଁ ନା।
ହଁ,
ମୁଁ ସେଥିଲାଗି କହୁନି କିଛି।
ଓ, ସେଥିପାଇଁ ତୁମେ ଗାଇଛ କି ପାପ କେତେ ପୁଣ୍ୟ କେତେ, ତୁମ ଲଭ୍ ଷ୍ଟୋରିରେ କେତେ ପାପ କେତେ ପୁଣ୍ୟ ଅଛି, ଆମେ ଶୁଣିବା ଟିକେ ସେଟା?
ସିଓର ସିଓର, ବହୁତ ପାପ ଥିଲା, ପୁଣ୍ୟ
ପୁଣ୍ୟ କମ୍ ଥିଲା, ପାପ ଅଧିକା ଥିଲା।
ପ୍ରେମରେ ପାପ କେତେ ପୁଣ୍ୟ କେତେ, ଫୁଲ କେତେ କଣ୍ଟା କେତେ, ଜଣା ତ ନଥିଲା ମତେ, କାଇଁ ଭଲ ପାଉଥିଲି ତତେ, ଓ କାଇଁ ଭଲ ପାଉଥିଲି ତତେ।
କାହିଁ ଭଲ ପାଉଥିଲି ତତେ, ବହୁତ ସୁନ୍ଦର।
Thank you so much. ଆଚ୍ଛା, ଏଇ ଗୀତରେ ଆପଣ ଜାଣିପାରୁଥିବେ ଯେ ମୋ ଭିତରେ କେତେ ଦୁଃଖ ଦର୍ଦ ଅଛି।
ମାନେ ଭଲ ପାଇକି ବୋଧେ।
ଭଲ ନ ପାଇକିରି
ଖାଇଛନ୍ତି। ଏକ୍ଜାକ୍ଟଲି, କେତେ ଦୁଃଖ ଦର୍ଦ ନଥିବ ଯଦି କିଛି ଦୁଃଖ ଦର୍ଦ ହବନି, ଯଦି କିଛି ହେଇଥିବ ତାପରେ ଦୁଃଖ ଆଉ ଦର୍ଦ ହବ, ଦର୍ଦ ଭରା ଗୀତ ଷ୍ଟାର୍ଟ ହବ। ତୁମର ହେଉଛି ଗୋଟେ ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା ସିନେମା ହିରୋ ନମ୍ବର ୱାନ୍, ଯୋଉଟାକି ବହୁତ ଚର୍ଚ୍ଚାରେ ଥିଲା ସେ ଗୀତଟା କାଞ୍ଚିରେ କାଞ୍ଚିନି, ଫୋକ୍ ସଙ୍ଗ।
ଆଜ୍ଞା, ତା ଦେହରେ ମୁଁ ଗାଇଥିଲି ଆଉ ମୋର କୋ ସିଙ୍ଗର ଥିଲେ ସୌରିନ ଭଟ୍ଟ ସାର୍। ତ ମୋର ଗୋଟେ ମୋର ମୁଁ ଲୋ ପିଚ୍ରେ ଗାଉଛି, ସେ ହାଇ ପିଚ୍ରେ ଗାଉଛନ୍ତି, ମାନେ ମୁଁ ଧୀରେ ଧୀରେ ଗାଉଛି ଚୁପ୍ ଚୁପ୍ ଗୁମସୁମ, ଆଣ୍ଡ ତାଙ୍କର ରିଦମ୍ରେ ଗୀତଟା ଷ୍ଟାର୍ଟ ହେଉଥିଲା। ବହୁତ ହି ବଢ଼ିଆ ହେଇଥିଲା ଗୀତଟି।
ସେଥିରୁ ପଦେ ଶୁଣିବ?
ହଁ। ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେ ଯାଏ, ସେତେ ବେଶୀ କାଇଁ ଭଲ ପାଏ।
ହୋ ଏକ ଋତୁ ଆଇଲା, ତତେ ମତେ ଛୁଇଁଲା,
ଛାତି ତଳେ ତ ପାଇକି
ହୁଏ କିଛି କିଛି ରେ, କାଞ୍ଚିରେ କାଞ୍ଚିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ
ବାଛିରେ।
ଏବେ ଗୋଟେ ନୂଆ ଟ୍ରେଣ୍ଡ ଷ୍ଟାର୍ଟ ହେଇଛି, ଯେମିତି ଆମର ଗୋଟେ ତରଙ୍ଗ ମ୍ୟୁଜିକ୍ କରିଛି, ୱାଇଲ୍ଡ ଷ୍ଟୋନ୍ ମ୍ୟୁଜିକ୍ ଷ୍ଟୁଡ଼ିଓ, ଦୁଇ ଜଣ ଯାକ ତୁମେ ଗୀତ ଗାଇଛ, ମାନେ ରିକ୍ରିଏଟ୍ କରାହେଇଛି ଆକ୍ଚୁଆଲି ପୁରୁଣା ଗୀତକୁ, ଖୁବ୍ ସୁନ୍ଦର ହେଇଛି। ଦୁଇ ଜଣଙ୍କର ଏକ୍ସପିରିଏନ୍ସ କ'ଣ ଅଛି ସେଥିପାଇଁ?
ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଯେମିତି ହିନ୍ଦୀରେ ହେଉଥିଲା କୋକ୍ ଷ୍ଟୁଡ଼ିଓ, ମୋତେ ସେଇଟା ବହୁତ ଇଚ୍ଛା ଥିଲା। ମୋର ବହୁତ ଦିନ ଆଗରୁ ପ୍ଲାନ୍ ଥିଲା କି ମୋତେ କରିବା ପାଇଁକି, ଆଣ୍ଡ ଲକିଲି ସେଇଟା ମୁଁ ଯେତେବେଳେ ସେଇଟା କରିବାକୁ ଯାଉଥିଲି, ଲକିଲି ମୋତେ ତରଙ୍ଗରେ ସେଇ ଅଫର୍ଟା ମିଳିଲା। ତ ମୁଁ ସେଥିରେ ତିନିଟା ଗୀତ ଗାଇଲି ଆଉ ବହୁତ ଖୁସି ଥିଲି ଗାଇକି, ଆଉ ବହୁତ ଭଲ ଏକ୍ସପିରିଏନ୍ସ ରହିଲା।
ତୁମର ତିନିଟା ଭିତରୁ କୋଉଟା ବେଶୀ ଫେଭରେଟ୍?
ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା। ଏଇ ଲଗନେ ମୋ ମନ ବୁଝେ ନା, ମନେ ଜାଗିଛି ତୁମରି ବାସନା, ଆସ ମତେ ଏକା ଏକା ଭଲ ଲାଗେ ନା।
ପୁରୁଣା ଗୀତ ବହୁତ ସୁନ୍ଦର ସେ ଗାଇଲେ। ତୁମେ ବି ଗାଇଥିଲ ୱାଇଲ୍ଡ ଷ୍ଟୋନରେ, ତାର ଏକ୍ସପିରିଏନ୍ସ କ'ଣ ଅଛି? ଆଉ କୋଉ ଗୀତଟା ଗାଇଥିଲ?
ମୋର ଏକ୍ସପିରିଏନ୍ସ ବହୁତ ହି ଭଲ ଥିଲା, କାହିଁକିନା ମୁଁ ଗାଇଥିଲି ବିଭୂତି ଗଡ଼ନାୟକ ସାର୍ଙ୍କ ପାଇଁ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଆକ୍ଚୁଆଲି ସାର୍କୁ ଯେ ସେ ମୋତେ ଯେଉଁ ଗୀତଟା ଦେଇଥିଲେ, ମୁଁ ଫାର୍ଷ୍ଟ ଯେତେବେଳେ ଶୁଣିଲି ଭାବିଲି ମାନେ ଏଇ ଗୀତଟା ମୁଁ ଗାଇପାରିବି ତ ମୋତେ, କିନ୍ତୁ ଏଇ ଗୀତ ପାଇଁ ବହୁତ ଭଲ ପାଇବା ମିଳିଥିଲା। ସୋ ସବୁ ଶ୍ରେୟ ଦେବି ଆକ୍ଚୁଆଲି ବିଭୂତି ଗଡ଼ନାୟକ ସାର୍ଙ୍କ ପାଇଁ ଯେ ଏଇ ଗୀତ ମୋତେ ସୁଯୋଗ ମିଳିଥିଲା। ପ୍ରିୟା ବିନା ଝୁରେ ଖାଲି, ପ୍ରୀତି ବିନା ଝୁରେ ଖାଲି, ପ୍ରିୟା ବିନା ଝୁରେ ଖାଲି, କେତେ ଯେ ଅକୁହା କଥା ମୋର ଆହା କହିବାକୁ ଭାବିଥିଲି, ଭାବନାରେ ରହିଗଲି ମୁଁ ରହିଗଲି, ପ୍ରିୟା ବିନା ଝୁରେ ଖାଲି।
ଏଇଟା ମୋର ଫେଭରେଟ୍ ସଙ୍ଗ, ଆଉ ବିଶ୍ୱଜିତ ବହୁତ ହି ବଢ଼ିଆ ଗାଇଲେ। ଆଉ ମୋ ପାପା ଏଇଟା ୟୁଜୁଆଲି ଗାଆନ୍ତି ଘରେ, ତ ସବୁବେଳେ ଏ ଗୀତଟା ମୋର ସବୁବେଳେ ଥାଏ ମନ ଭିତରେ।
ମନ ଭିତରେ। ଆଉ ଗୋଟେ କହିବି, ବିଶ୍ୱଜିତଙ୍କର ସବୁ ଗୀତ ପ୍ରିୟା ପ୍ରେମ,
ପ୍ରିୟା ପ୍ରେମ,
ଆଉ ପ୍ରତାରଣା।
ସେଥିରେ ପୁଣି ପ୍ରତାରଣା, ପ୍ରେମ ପ୍ରିୟା ପ୍ରତାରଣା, ଗୋଟେ ସ୍ଲଗ ହେଇଗଲା, ବଢିଆ, ଇକ୍ୱାଲ ଟୁ ବିଶ୍ୱଜିତ।
ଲେଖିଦେବା ଇନଷ୍ଟାରେ।
ନାଇଁ,
ଆଜି ମିଳିଗଲା ତମକୁ ଗୋଟେ ସ୍ଲଗଟେ ବଢିଆ, ପ୍ରିୟା ପ୍ରେମ ପ୍ରତାରଣା।
ଭଗବାନ ନ କରନ୍ତୁ ଯେ ଏମିତି ଟାଇଟଲ ମୋତେ ମିଳିଯାଉ।
ପ୍ରତାରଣାଟା ନ ମିଳୁ, ପ୍ରିୟା ପ୍ରେମ।
ମୋ ଲାଇଫରେ କିଛି ଏମିତି ଏକ୍ସପିରିଏନ୍ସ ଅଛି, ମୁଁ ସେୟାର କରିବି। ମୋତେ ଜଣେ ଏମିତି ହିଁ କହୁ କହୁ ମାନେ କମେଣ୍ଟ ମାରୁ ମାରୁ କହିଦେଲେ ଗିଟାର ବାଲା, ତ ମୋର ସେଟା ରହିଗଲା ଆକ୍ଚୁଆଲି। ତାପରେ ମୁଁ ଯେତେବେଳେ ବି ମୁଁ ଫେସବୁକ୍ରେ ହଉ କି ଇନଷ୍ଟାରେ ଯେତେବେଳେ ଗୀତ ଅପଲୋଡ଼ କରେ, ମୁଁ ଏମିତି ଲେଖିଦିଏ "आपका अपना ଗିଟାର ବାଲା"। ତ ଯେତେବେଳେ ମୋତେ ତାପରେ ଯିଏ ବି ଭେଟେ, ସେ ମୋତେ କହିଲେ, "ଆଉ ଗିଟାର ବାଲା ଭଲ ଅଛ?" ମୋତେ ଏବେ ଆଉ କିଛି ଫିଲ୍ ହେଉନି, ମୋତେ ଲାଗୁଛି ଯେ ଗୋଟେ ଟାଇଟଲ୍ ମିଳିଗଲା ମୋତେ। ତ କିନ୍ତୁ ପ୍ରତାରଣା ପ୍ରିୟା ଏମିତି ଟାଇଟଲ୍ ମିଳିଲେ ଟିକେ ଅସୁବିଧା।
ନିହାତି ଗୋଟେ ଭଲ କମ୍ପ୍ଲିମେଣ୍ଟ। ଆମେ ସବୁବେଳେ ଗୀତ ଏବେ କଥା ହଉଥିଲେ ସବୁ ସିଙ୍ଗଲ ସିଙ୍ଗଲ, କିନ୍ତୁ ଗୋଟେ ଫିଲ୍ମ ଅଛି ବଜରଙ୍ଗୀ, ଯୋଉଥିରେ ତୁମେ ଦୁଇ ଜଣଯାକ ଡୁଏଟ୍ ଗାଇଛ। ସେଇ ଗୀତଟା ରିସେଣ୍ଟଲି ରିଲିଜ ହେଇଛି ସିନେମା। ସେଇ ଗୀତଟା କ'ଣ ଅଛି, ତାର ଏକ୍ସପିରିଏନ୍ସ କେମିତି ଅଛି, ଦୁଇ ଜଣ ଡୁଏଟ୍ରେ ଗାଇଛ ଯେତେବେଳେ?
ଏ ଏକ୍ସପିରିଏନ୍ସଟା ତ ମୁଁ ଆଗ
ମୋ ସାଙ୍ଗେ ଗାଇକି କେମିତି ଲାଗିଲା?
ନା, ଓବିୟସଲି ବହୁତ ହି ଭଲ ଏକ୍ସପିରିଏନ୍ସ ଥିଲା। ଆଗ
ତମେ ଅପେକ୍ଷା କରିନଥିଲ ମୋ ସାଙ୍ଗରେ ଗାଇବା ପାଇଁ କି?
ମୁଁ ଭାବୁଥିଲି
ମାନେ ଆଭଏଡ କରିକି ସାଙ୍ଗେ ସାଙ୍ଗେ ଗିଟାର ଧରିଦେଲେ, ମୁଁ ଆଉ କିଛି କ୍ୱେଶ୍ଚିନ୍ ଆନ୍ସର ଦେବିନି, ମୁଁ ଗିଟାର ଧରିଦିଏ, ଷ୍ଟାର୍ଟ କରିବା।
ତୁ ଚୋରେଇ ନେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୁ ଗରେ ନେଲୁ ଏ ଦିଲ, ଦିଲ ये ଦିଲ, ଦିଲ କରେ ଫିଲ୍।
ତୋ ବିନା ସାଥିରେ ଦିନ ଅବା ରାତିରେ,
ତୋ ବିନା ସାଥିରେ ଦିନ ଅବା ରାତିରେ,
ହଁ ଜିତିବାଟା
ମୁସ୍କିଲ।
ଦିଲ ये ଦିଲ, ଦିଲ କରେ ଫିଲ୍, ଦିଲ ये ଦିଲ, ଦିଲ କରେ ଫିଲ୍।
ସୋହିନୀ, ଏବେ ତୁମ ନାଁ ପୂର୍ବରୁ ଆଡ୍ ହେଇଯାଇଛି ତୁମେ ବଲିଉଡ ସିଙ୍ଗର ବି, ମାନେ ଅଲିଉଡ ବଲିଉଡ। ତୁମର ରିସେଣ୍ଟଲି ଗୋଟେ ଆଲବମ୍ ବି ରିଲିଜ ହେଇଥିଲା।
ଚାଲିଛି ଗୋଟେ ଚେଷ୍ଟା, ହଁ।
ହଁ, ଇନ୍ନା ସୋନା, ସେଇଟାର journey କେମିତି ଆରମ୍ଭ ହେଲା?
ସେଟା ଗୋଟେ music video ଥିଲା। ସେଟା ଗୋଟେ ମ୍ୟୁଜିକ୍ ଭିଡ଼ିଓ ଥିଲା। ଆମେ ଗୋଟେ ଗ୍ରୁପ୍ ବନେଇଥିଲୁ, ଟିମ୍ ଆମର ଅଛି, ଶରଦ ସିହ୍ନା ବୋଲି ମୋର ଜଣେ କୋ ସିଙ୍ଗର, ସେଥିରେ ଯିଏ ଗାଇଥିଲେ, ତ ଆମେ ମିଶିକି ଗୋଟେ କରିଥିଲୁ।
ଇନ୍ନା ସୋନାର ଆମେ ସେଠି ଦି ଧାଡ଼ି ଶୁଣିବା?
ହଁ, ନିହାତି। इन्ना सोहना क्यों रब ने बनाया, इन्ना सोहना क्यों रब ने बनाया, आवा जावा ते मैं यारां नूं मनावां, आवा जावा ते मैं यारां नूं मनावां, इन्ना सोहना, इन्ना सोहना, इन्ना सोहना, इन्ना सोहना क्यों रब ने बनाया, इन्ना सोहना क्यों रब ने बनाया।
ତୁମର କ'ଣ ଅଛି?
ମୋର ଏବେ ବହୁତ କିଛି ଅଛି ଷ୍ଟ୍ରଗଲ୍, ଆଉ ବହୁତ ବଡ଼ କଥା ଯେ ମୋତେ ଶିଖିବା ପାଇଁ ବହୁତ କିଛି ମିଳୁଛି। ତ ମୁଁ ଏବେ ବେସିକାଲି ଶିଖିବାରେ କନସେନ୍ଟ୍ରେଟ୍ କରୁଛି। ସୋ ମୋର ଏବେ ମେନ୍ ପ୍ରୋଜେକ୍ଟ ହେଉଛି ଶିଖିବା। ତାପରେ ଆସୁଛି, ବହୁତ କିଛି ଆସୁଛି, ଆଶା ଅଛି ବହୁତ କିଛି କରିବାକୁ, ବହୁତ ଇଚ୍ଛା ଅଛି।
ନିଶ୍ଚୟ ଅଡ଼ିଏନ୍ସ ମାନେ ଅପେକ୍ଷା କରିବେ ଆପଣ ଦୁଇ ଜଣଙ୍କର ମାନେ ନୂଆ ନୂଆ ଗୀତ ଶୁଣିବା ପାଇଁ। ଆମ ଏପିସୋଡ଼କୁ ଆଜି ୱାଇଣ୍ଡ ଅପ୍ କରିବା, କିନ୍ତୁ ଯେହେତୁ ଆପଣ ଦୁଇ ଜଣ ହେଉଛନ୍ତି ସିଙ୍ଗର, ଟିକେ ୟୁନିକ୍ ଅନ୍ଦାଜରେ ଏଣ୍ଡ କରିବା। ପ୍ରଥମେ ସୋହିନୀ ଗୋଟେ ଗୀତ ଗାଇବେ, ତାପରେ କାଉଣ୍ଟରରେ ଆପଣ ଗୋଟେ ଗୀତ ଗାଇବେ। ଷ୍ଟାର୍ଟ କରିବା, ମାନେ ସୁର ସଂଗ୍ରାମ।
ଗୋଟେ ଶୁଆ ଗୋଟେ ସାରି, ଦୁହେଁ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଦୁନିଆକୁ କହିଦେଲି ଦିଲ ତୋତେ ଦେଇଦେଲି, ତୁ ମୋର ଦିଲ ଜାନିଆ, ତୁ ମୋ ଦିଲରୁବା, ଓ ରେ ସାହିବା, ଓ ରେ ସାହିବା।
ନିଶା ନିଶା ଏକେ ନିଶା ଲାଗେ, ତତେ ଟିକେ ଛୁଇଁ ଦେଲା ପରେ ଦେହ ସାରା ଏକେ ସେ ହରଣ, ତତେ ପାଖେ ପାଇଗଲା ପରେ ପାଖକୁ ପାଖକୁ।
से भरा तू ऊपर है खड़ा, इनके दर्द से भरा तू बचपन सजा दे, चोरों को दी है इन्हें भी दिला दे मौला। मौला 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 मौला।
ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା, ହଲକା ତୋର ମିଠା ଛୁଆରେ ହଲଚଲ ହେଲି ମୋ ପ୍ରିୟାରେ, ଗୁନଗୁନ ଗୁନଗାଇ ନିଦ ଚୋରାଇ ପାଉଁଜି ତ ଗୋରା ପାଦରେ। ଓ ମୌଲା ମୌଲା ମେରେ ମୌଲା, ମେଘ ଥାଇ ଚାନ୍ଦ ଦିଶିଗଲା।
ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି। ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି, ତୁ ନିଶ୍ୱାସ ନ ନେଲେ ମୁଁ ମରୁଛି, ମରୁଛି। ତୋ ହୃଦୟର ଧଡ଼କନ ମୋ ହୃଦୟରେ ଶୁଭୁଛି, ହଁ ଶୁଭୁଛି।
Thank you so much. ଏତେ ସୁନ୍ଦର ଲାଗିଲା ତୁମ ଦୁଇଙ୍କର ଗୀତ ଶୁଣିକି, ମୁଁ ପୁରା ହଜିଗଲି, ଆଉ ଗୋଟେ ୱାର୍ଲଡକୁ ପଳେଇଲି। Thank you so much ମୋତେ ଗପସପ୍ରେ ଟାଇମ୍ ଦେଇଥିବାରୁ। Thank you.
Thank you so much.
ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଆଉ ଗୋଟେ ନୂଆ ଅଧ୍ୟାୟରେ ନୂଆ ଅତିଥିଙ୍କ ସହ କରିବା ଗପସପ୍। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।